ହ୍ୟାଲୋ, ହାଇ, ନମସ୍କାର। ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ଜନନୀ ସାମାଜିକ ସେବା ସଂଗଠନ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗତକାଲି ଜନନୀ ସାମାଜିକ ସେବା ସଂଗଠନ ପକ୍ଷରୁ କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଆଇବା ଗ୍ରାମ ପଞ୍ଚାୟତର ହନୁମାନ ମନ୍ଦିର ପାଖ ପଡ଼ିଆରେ ସଂଗଠନର ସମ୍ପାଦକ ଶ୍ରୀଯୁକ୍ତ ମଧୁସୂଦନ ନାଥଙ୍କ ନେତୃତ୍ୱରେ ଏବଂ ଶ୍ରୀକାନ୍ତ ମହାରଣାଙ୍କ ତତ୍ତ୍ୱାବଧାନରେ ନାରାୟଣ ନାଥ, ଅତନ ଦାସଙ୍କ ସମେତ ପ୍ରକୃତି ପ୍ରେମୀ ବସନ୍ତ ମହାରଣା ପ୍ରମୁଖ ପହଞ୍ଚି ନିମ୍ବ, କରଞ୍ଜ, ଅଁଳା ଏବଂ ଜାମୁକୋଳି ସହିତ ଚାଖୁଣ୍ଡା, କଇଁଥ ପ୍ରଭୃତି ପ୍ରାୟ ଶତାଧିକ ବୃକ୍ଷ ଚାରା ରୋପଣ କରିଥିବା ଦେଖିବାକୁ ମିଳିଥିଲା। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା ସହିତ ଦେଖିନେବା କିଭଳି ଭାବରେ ଜନନୀ ସାମାଜିକ ସେବା ସଂଗଠନ ପକ୍ଷରୁ ହନୁମାନ ମନ୍ଦିର ପଡ଼ିଆରେ ଚାରା ବୃକ୍ଷରୋପଣ କରାଯାଇଥିଲା। କେନ୍ଦ୍ରାପଡ଼ାରୁ bureau report, live TV Odia. ନମସ୍କାର।